ନମସ୍କାର, ଦିନରାତି ଟିଭିରେ ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 23 ଫେବୃଆରୀ 2025, ରବିବାର ରହିଛି। ଜାଣିବା ଆଜିର ମୁଖ୍ୟ ଖବର କ'ଣ ରହିଛି। ଶକ୍ତିକାନ୍ତ ଦାସ ହେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ, ଦାୟିତ୍ୱରେ ଏବେ ଦୁଇ ଓଡ଼ିଆ। 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 300 କୋଟି ଟଙ୍କାର ସୁଧ ଫେରସ୍ତ ହେବ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ପୁଞ୍ଜି ନିବେଶ ଉପରେ ହେଲା ଆଲୋଚନା। ଶିକ୍ଷକ ମୂଲ ଲାଗିବା ପରେ ଚେତା ପଶିଲା ଜିଲ୍ଲା ଶିକ୍ଷାଧିକାରୀଙ୍କ ଆକାଉଣ୍ଟକୁ ଗଲା ଶିକ୍ଷକଙ୍କ ଦରମା। ପରଲୋକରେ ବରିଷ୍ଠ ଓଡ଼ିଶୀ ନୃତ୍ୟଗୁରୁ ମାୟାଧର ରାଉତ। ଓଡ଼ିଶୀ ନୃତ୍ୟ ପ୍ରତି ବିଶେଷ ଅବଦାନ ପାଇଁ ପାଇଛନ୍ତି ପଦ୍ମଶ୍ରୀ ସହ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ରାଉରକେଲା ସେକ୍ଟର 4ରେ ଫୁଟିଲା ଗୁଳି, ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକ ଗୁରୁତର। ନୂଆପଡ଼ାରେ 7,20,000 ଟଙ୍କା ଆତ୍ମସାତ ଅଭିଯୋଗ, ସତ୍ୟବ୍ରତ ବରାଳ ଏବଂ ତାଙ୍କ ଭାଇ ଗିରଫ। ପାଲଲହଡ଼ାରେ ଗଣବଳାତ୍କାର ଓ ହତ୍ୟା ଘଟଣା, ପୋଲିସର ତନାଘନା, 6 ଅଟକ। ଜଗତପୁରରେ ମୋ ବସ୍ରେ ଅଚାନକ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ।